ମାର୍କ ଲିଖିତ ସୁସମାଚାରରୁ ପାଠ, 10 ଅଧ୍ୟାୟ 28ରୁ 31 ପଦ ପର୍ଯ୍ୟନ୍ତ। ପିତର ଯୀଶୁଙ୍କୁ କହିଲେ, ଦେଖନ୍ତୁ, ଆମେମାନେ ସବୁକିଛି ତ୍ୟାଗ କରି ଆପଣଙ୍କ ଅନୁସରଣ କରିଅଛୁ। ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେଉଁମାନେ ମୋ ପାଇଁ ଏବଂ ସୁସମାଚାର ପାଇଁ ଗୃହ, ଭାଇ ଭଉଣୀ, ପିତାମାତା, ସନ୍ତାନ ତଥା ଜମିବାଡ଼ି ତ୍ୟାଗ କରନ୍ତି, ସେମାନେ ଇହକାଳରେ ତାଡ଼ନା ସହିତ ଏହାର ଶତଗୁଣ ଗୃହ, ଭାଇ ଭଉଣୀ, ପିତାମାତା, ସନ୍ତାନ ଓ ଜମିବାଡ଼ି ପାଇବେ, ପୁଣି ପରକାଳରେ ଅନନ୍ତ ଜୀବନ ଲାଭ କରିବେ। କିନ୍ତୁ ପ୍ରଥମରେ ଥିବା ବହୁ ଲୋକ ଶେଷରେ ରହିବେ ଏବଂ ଶେଷରେ ଥିବା ଲୋକେ ପ୍ରଥମ ହେବେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପିତର ପଚାରୁଛନ୍ତି ଯୀଶୁଙ୍କୁ, ପ୍ରଭୁ, ଆମମାନେ ସବୁ ତ୍ୟାଗ କରି ଆପଣଙ୍କୁ ଅନୁସରଣ କରୁଅଛୁ, ହେଲେ ଆମେ କ'ଣ ପାଇବୁ? ଇଏ ସମସ୍ତଙ୍କର ପ୍ରଶ୍ନ। ପିତର ଯେମିତି ପଚାରିଲେ, ଆମମାନେ ମଧ୍ୟ ପଚାରୁଛୁ, ମୁଁ ଖ୍ରୀଷ୍ଟିଆନ ହେଲେ କ'ଣ ପାଇବି? ମୁଁ ଯୀଶୁଙ୍କୁ ଅନୁସରଣ କଲେ କ'ଣ ପାଇବି? ଏହି ସାଧାରଣ ବିଷୟ। ବା ମୁଁ କାଥଲିକ ହେଲେ କ'ଣ ପାଇବି? ଇଏ ଆମମାନଙ୍କର ସାଧାରଣ ବିଷୟ। ତେଣୁ ଯୀଶୁ କହୁଛନ୍ତି, ତୁମେମାନେ ମୋ ପାଇଁ ପିତା ମାତା, ଭାଇ ଭଉଣୀ, ଜମି ସବୁ ତ୍ୟାଗ କରିଅଛ ଆଉ ମୋତେ ଅନୁକରଣ କରିଅଛ। ସେଥିପାଇଁ ଏହି ପୃଥିବୀରେ ବା ଇହକାଳରେ ତୁମେ ଅନେକ ପୁଅ ଝିଅ, ବାପା ମା, ଭାଇ ଭଉଣୀ, ଜମି ବାଡ଼ି ଏସବୁ ତୁମେ ପାଇବ। ପରିବାରରେ ତୁମେ ଯାହା କିଛି ପାଉଥିଲ, ତାହାଠାରୁ ତୁମେ 100 ଗୁଣ ପାଇବ। ଏ କଥା ସେ କହୁଛନ୍ତି। ଇହକାଳରେ, ଏହି ପୃଥିବୀରେ ତୁମେ 100 ଗୁଣ ତାର ପାଇବ। ତା ସହିତ ମଧ୍ୟ ପରକାଳରେ, ମୃତ୍ୟୁ ପରେ ମଧ୍ୟ ତୁମେ ଅନନ୍ତ ଜୀବନ ପାଇବ। ଏହି ପୃଥିବୀରେ ଆମେମାନେ ସ୍ଥାୟୀ ଜୀବନ ପାଇଥାଉ କିଛି ବର୍ଷ ପାଇଁ। ପ୍ରଭୁଙ୍କର ପ୍ରତିଜ୍ଞା ଅନୁସାରେ 120 ବର୍ଷ। ପୁରାତନ ସମୟରେ ସେମାନେ ପାଖାପାଖି 1000 ବର୍ଷ, 976 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ। କିନ୍ତୁ ନୂତନ ବିଧାନରେ ବା ପରେ ପରେ ପ୍ରଭୁ ପ୍ରତିଜ୍ଞା କଲେ ଯେ ତୁମେ 120 ବର୍ଷ ବଞ୍ଚିବ। ଆଉ କେତେ ଲୋକ 120 ଠାରୁ ଅଧିକ ବି ବଞ୍ଚୁଛନ୍ତି। ହେଲେ ଏହି ପ୍ରତିଜ୍ଞା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଏହି ପୃଥିବୀରେ ତୁମେ ବଞ୍ଚିବ ବା ମାତ୍ର ସ୍ଥାୟୀ, ଏଇଟା ସ୍ଥାୟୀ ଜୀବନ, ପାର୍ଥିବ ଜୀବନ, କ୍ଷଣସ୍ଥାୟୀ ଜୀବନ। କିନ୍ତୁ ପରକାଳରେ ସ୍ୱର୍ଗରେ ତାହା ଅନନ୍ତ ଜୀବନ। ସ୍ୱର୍ଗ ମଧ୍ୟ ଅନନ୍ତ। ପ୍ରଭୁ ଯେପରି ଅନନ୍ତ, ସ୍ୱର୍ଗ ମଧ୍ୟ ସେହିପରି ଅନନ୍ତ, ଚିରନ୍ତନ ଜୀବନ, ଚିରନ୍ତନ ଜ୍ୟୋତି, ଚିରନ୍ତନ ଆଲୋକରେ ବଞ୍ଚିବ। ଏହି ପ୍ରତିଜ୍ଞା ପ୍ରଭୁ ଆମମାନଙ୍କୁ ଦେଉଅଛନ୍ତି। ଆମର ଦୁଇଟି ଜୀବନ ଅଛି। ଏହି ପୃଥିବୀରେ ମଧ୍ୟ ବଞ୍ଚିବା ଆଉ ସ୍ୱର୍ଗରେ ମଧ୍ୟ ଆମମାନେ ବଞ୍ଚିବା, ଆତ୍ମାରେ ଆମମାନେ ବଞ୍ଚିବା। ଏଇଠି ଆମେ ଜୀବାତ୍ମାରେ ବଞ୍ଚୁଛୁ, ଜୀବନ ଆଉ ଆତ୍ମା। ଜୀବାତ୍ମାରେ ବଞ୍ଚୁଛୁ ଆଉ ମରୁଛୁ। ମରଣ ହେଉଛି ଆମର ଜୀବନର ଶେଷ ବା ମାତ୍ର ଆତ୍ମାର ନୂତନ ଜୀବନ, ଆଉ ଗୋଟିଏ ଜୀବନ, ସ୍ୱର୍ଗରେ ଜୀବନ। କେବଳ ଆତ୍ମିକ ଭାବେ ଆମେମାନେ ବଞ୍ଚିବା। ଇଏ ହେଉଛି ପ୍ରଭୁଙ୍କର ପ୍ରତିଶ୍ରୁତି। ଆମମାନେ ଦେଖିନାହୁଁ, କିନ୍ତୁ ଯୀଶୁଙ୍କ ଜୀବନରେ ଏହା ଦେଖିଅଛୁ। ସେ ଆସିଲେ, ମନୁଷ୍ୟ ହେଲେ, ମୃତ୍ୟୁବରଣ କଲେ, 40 ଦିନ ପର୍ଯ୍ୟନ୍ତ ପ୍ରେରିତମାନଙ୍କ, ତାଙ୍କ ଶିଷ୍ୟମାନଙ୍କ ସହିତ ରହିଲେ, ସାକ୍ଷ୍ୟ ପ୍ରମାଣ ଦେଲେ, ତାପରେ ସ୍ୱର୍ଗକୁ ଆରୋହଣ କଲେ। ଆଉ ସେ ସ୍ୱର୍ଗରୁ ମଧ୍ୟ ମଝିରେ ମଝିରେ ଆସି ଆମକୁ ଦର୍ଶନ ଦେଉଅଛନ୍ତି। ହେଲେ ଏହି ବିଶ୍ୱାସ ଆମମାନଙ୍କର ଅଛି। ଏହି ପ୍ରମାଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଇଅଛନ୍ତି। ଅନ୍ୟମାନେ କେହି ଦେଇନାହାନ୍ତି, କିନ୍ତୁ ସେ ଏହା ଦେଇଛନ୍ତି। ସେ ତାଙ୍କର ପ୍ରେରିତମାନଙ୍କୁ ଶାନ୍ତି ପ୍ରଦାନ କଲେ। ପୁନରୁତ୍ଥାନ ପରେ ସେମାନଙ୍କୁ କହିଲେ, ତୁମମାନଙ୍କର ଶାନ୍ତି ହେଉ ବୋଲି କହିଲେ। ପ୍ରତ୍ୟେକ ଯଜ୍ଞରେ ଆମେମାନେ ଶାନ୍ତିର ଆଦାନ ପ୍ରଦାନ କରିଥାଉ, ଯୀଶୁଙ୍କର ଶାନ୍ତିର ଆଦାନ ପ୍ରଦାନ କରିଥାଉ। ତେଣୁ ଏହି ପୃଥିବୀରେ ହିଁ ଆମେମାନେ ପ୍ରେମ, ଶାନ୍ତି, ଆନନ୍ଦ ଅନୁଭବ କରିଥାଉ। ଆଉ ଏହି ପ୍ରେମ, ଶାନ୍ତି, ଆନନ୍ଦ ସ୍ୱର୍ଗରେ ଅନନ୍ତ କାଳ ରହିବ। ଏହି ପୃଥିବୀରେ କ୍ଷଣସ୍ଥାୟୀ ହେଲେ ମଧ୍ୟ ସ୍ୱର୍ଗରେ ଅନନ୍ତ କାଳ ରହିବ। ଏହି ପ୍ରତିଜ୍ଞା ଗୁଡ଼ାକ ପ୍ରଭୁ ଦେଉଛନ୍ତି। ଆମେମାନେ ଭବିଷ୍ୟତକୁ ଦେଖିନାହୁଁ, କିନ୍ତୁ ପ୍ରଭୁଙ୍କ କଥା ଅନୁସାରେ, ପ୍ରଭୁଙ୍କ ପ୍ରତିଶ୍ରୁତି ଅନୁସାରେ ଆମେମାନେ ବିଶ୍ୱାସ କରିଥାଉ ଆଉ ସେହି ବିଶ୍ୱାସରେ ଆମେମାନେ ବଞ୍ଚିଥାଉ। କାରଣ ପ୍ରଭୁ ଆମମାନଙ୍କୁ ଏହି ଦାନ ଦେଇଛନ୍ତି, ପ୍ରେମର ଦାନ, ବିଶ୍ୱାସର ଦାନ ଆଉ ଭରସାର ଦାନ। ତେଣୁ ଆସନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରିବା। ଏହି ପୃଥିବୀରେ ତାଙ୍କ ନାମ ଯୋଗୁଁ ତାଡ଼ନା ପାଇଲେ ମଧ୍ୟ ଆମେମାନେ ଶହେଗୁଣ ପାଇବା ଆଉ ପରକାଳରେ ଅନନ୍ତ ଜୀବନ ପାଇବା।